ଭାଇମାନେ, ଆପଣମାନେ ଜାଣିଥିବେ, ପୂର୍ବପୁରୁଷରୁ କୁହନ୍ତି, ମଲାବେଳେ ଆମେ କିଛି ନେଇକି ଯାଇପାରନ୍ତି ନାହିଁ, ଗୋଟିଏ ଜିନିଷ ନେଇ ଯାଇପାରନ୍ତି, ଯେଉଁଟାକି ଆମ ହାତରେ କିମ୍ବା ଗୋଡ଼ରେ ଗୋଟେ ଚିତା କୁଟା ହେଇଥାଏ। ଚିତା କୁଟା ହେଇଥାଏ, କେବଳ ସେଇ ଜିନିଷଟା ନେଇ ଯାଇପାରନ୍ତି, ନହେଲେ ଆମ ଶରୀରରେ ଯାହା ଥାଏ ସବୁ ଖୋଲି ଦିଅନ୍ତି। କିନ୍ତୁ ଦିନକୁ ଦିନ ସେଇଟା ଡେଭଲପ୍ ହେଲା, ମାନେ ଧୀରେ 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 ଫ୍ୟାସନ୍ ହେଲା। କିଏ ହାତରେ ଚିତା କୁଟେଇଲା, କିଏ ଗୋଡ଼ରେ ଚିତା କୁଟେଇଲା, କିଏ ଜଙ୍ଘରେ ଚିତା କୁଟେଇଲା, କିଏ ଛାତିରେ କୁଟେଇଲା, କିଏ ପେଟରେ କୁଟେଇଲା। ଆପଣମାନେ ବି ଦେଖିଥିବେ, କିଛି ମହିଳାମାନେ ଅଛନ୍ତି, ତାଙ୍କ ନାଇ ପାଖରେ ବି ଚିତା କୁଟାନ୍ତି। କିନ୍ତୁ ଏବେ ଗୋଟେ ଫ୍ୟାସନ୍ ବାହାରିଛି, ଆପଣମାନେ ଦେଖନ୍ତୁ ନା।
तूने भी अक्सर मुझको जगाया रातों में और नींद चुराई मीठी मीठी।
ଇଏ ଗୋଟେ ଫ୍ୟାସନ୍। ଏ ଫ୍ୟାସନ୍ ଦେଖିଲେ ମୁଁ ବୁଝିପାରୁନାହିଁ, ମାନେ ଏଇ ଯେଉଁ ଫ୍ୟାସନ୍ଟି, ମାନେ ହାତରେ, ଗୋଡ଼ରେ, ଜଙ୍ଘରେ, ମୁଣ୍ଡରେ, ଗାଲରେ, ପେଟରେ ଦେଖେଇଲେ ସେମାନେ ଦେଖେଇ ପାରିବେ, ଲୋକମାନେ ଦେଖିବେ ଯେ କି ଏଇ ଏଇ ଷ୍ଟାଇଲରେ ସେମାନେ ଚିତା କୁଟେଇଛନ୍ତି, ଟାଟୁ କରିଛନ୍ତି, ଟାଟୁ। ତ ଇଏ ଜାଗାଟି ଭାଇ କେମିତି ଦେଖିବେ, ମୋତେ କୁହନ୍ତୁ ନା। ଆପଣମାନେ ଟିକେ କମେଣ୍ଟ ଆଉ ନିହାତି କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ।